24 ବର୍ଷ ନବୀନ ବାବୁ ଯଦି ଏତେ ମାନେ ଓଡ଼ିଶାକୁ ବିକାଶକୁ ସ୍ୱର୍ଗକୁ ନେଇଯାଇଥିଲେ, ପୃଥିବୀରେ ନମ୍ବର ୱାନ୍ କରିଦେଇଥିଲେ, ତାହେଲେ ଇଏ ମୋହନ ମାଝିକି ଲୋକ ଭୋଟ କାହିଁ ଦେଲେ ବିଜେପି ସରକାରକୁ? ତମେ ସାମ୍ବାଦିକ ଜଳେ ଜଳେ ଚାଟୁକାର, ବିଜେଡ଼ି ସମୟରେ ଚାଟୁକା ମାନେ ତେଲ ମାରୁଥିଲ ବିଜେଡ଼ିକୁ, ତମେ ଏଠି ଜ୍ଞାନ ଦେଉଛ ସବୁ ଆସିକି। ନବୀନ ବାବୁଙ୍କୁ ଶାସନରୁ ଲୋକ ବିଦା କରିକି ଇଏ ବିଜେପି ଶାସନ ଆଣିଲେ। ଆଉ କଂଗ୍ରେସ ତ ତା ଲିଷ୍ଟରେ ନାହିଁ, କଂଗ୍ରେସ ଦୌଡ଼ରେ ବି ନାହିଁ। କଂଗ୍ରେସ ତ କେଉଁ କାଳରେ ଶାସନ କରୁଥିଲା? ଆଜି ଯଦି ସରକାର ଯାଏ, ପୁଣି କଂଗ୍ରେସ ସରକାର ଆସିପାରେ। ଭାରତର ପ୍ରଧାନମନ୍ତ୍ରୀ ସିଏ ସବୁଠିକି ଯାଇପାରିବେ, ସବୁଠିକି ଆସିପାରିବେ। ଓଡ଼ିଶା 6 ଥର କାହିଁକି, ତାଙ୍କୁ 26 ଥର ଆସିବାରେ କେହି ମନା କରୁନାହାନ୍ତି, କାରଣ ଯେହେତୁ ସେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ସରକାର ବର୍ତ୍ତମାନ ରାଜ୍ୟରେ ଅଛି, ସେ ଆସିପାରିବେ। ମାତ୍ର କେଉଁ ସମୟରେ ଆସିବା ଦରକାର, କେଉଁ ସମୟରେ ଖୁସି ହେବା ଦରକାର, ତାର ଗୋଟେ କଥା ଅଛି। ଘରେ ଶବ ପଡ଼ିଥିବ, ଶବ ଉପରେ କ'ଣ ମଣିଷ କେବେ ଖୁସି ହେଇପାରେ କି? ଯେମିତି ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଲୋକ ମାନେ ଟିଟକାରୀ ଯାକୁ କମେଣ୍ଟ ମାରୁଛନ୍ତି ଯେ ଇଏ ଶବ ଉପରେ ନାଚୁଛନ୍ତି, ସେ କହିଲାଣି ଇଏ ଶବ ଉପରେ ଡେଉଁଛନ୍ତି। ଆମେ ତ ଦେଖୁଥିଲେ ଜଣେ ବିଧାୟକ ଆମର ଯେଉଁଭଳି କାଲି ନାଚ ନାଚିଲେ, ସେ ନାଚକୁ ଆଜି ବହୁତ ଭାଇରାଲ କରୁଛନ୍ତି ବିଭିନ୍ନ କଥାକୁ ନେଇକି। ରାଜ୍ୟରେ ଗୋଟିଏ ବର୍ଷ ଭିତରେ କଲ କ'ଣ? ଦେଖନ୍ତୁ, ମୋଦି ଆସିବା ଦରକାର, ଓଡ଼ିଶାକୁ ଆସିବା ଦରକାର, କାହିଁକିନା ତାଙ୍କ ସରକାର ଅଛି, ଆସିବା ଦରକାର। ମୋଦି ଆସିଲେ ଆମ ଓଡ଼ିଶାର ବିଭିନ୍ନ ଡେଭଲପ୍ ହେବ, ଆମ ଓଡ଼ିଶା ପାଇଁ ମଧ୍ୟ ଭଲ। ମାତ୍ର କେଉଁ ସମୟରେ ଯଦି ବିଜେପିର ତାଙ୍କର ବରିଷ୍ଠ ନେତାମାନେ, ତାଙ୍କର ଦଳର ସଭାପତି ଯଦି ଚିନ୍ତା କରିଥାନ୍ତେ, ଯଦି ଏଟାକୁ ଟିକେ ଆଉ ଘୁଞ୍ଚେଇ ଦେଇଥାନ୍ତେ, କାରଣ ରାଜ୍ୟରେ ହଇଜା ବ୍ୟାପିଛି। ଯେଉଁ ହଇଜାକୁ ଆମେ ପିଲାବେଳେ ଶୁଣିଥିଲେ, ହଇଜାରେ ଆମ ଓଡ଼ିଶାରେ କେତେ କେତେ ଲୋକ ମରିଯାଇଥିଲେ, ଓଡ଼ିଶାରେ ହଇଜା ହେଇଥିଲା, ସେ ହଇଜାର ପୁନରାବୃତ୍ତି ହେଉଛି। ଯେଉଁ ସମୟରେ ଲୋକମାନେ ହାହାକାର ଗୋଟିଏ ରାଜ୍ୟରେ ସୀମିତ ନ ରହି ଅନ୍ୟ ରାଜ୍ୟକୁ ଡେଉଁଛି, ସେଇ ସମୟରେ ନରେନ୍ଦ୍ର ମୋଦିଙ୍କ ଆସିବା। ଆଉ ତାପରେ ଦେଖିବା ଏଇ ଯେଉଁ ନାରୀ ନିର୍ଯାତନା, ରେପ୍ଠୁ ଆରମ୍ଭ କରି ଧର୍ଷଣ, ଏଇ ଯେଉଁ ବଢ଼ି ଚାଲିବା, ଏସବୁର କଣ୍ଟ୍ରୋଲ ସରିଯାଇଥାନ୍ତା, ଗୋଟେ ଓଡ଼ିଶା ସରକାର କଣ୍ଟ୍ରୋଲ କରିଥାନ୍ତେ, ତାପରେ ଆସିଥାନ୍ତେ। ଆହୁରି ବି ଗୋଟେ କଥା ଯେ ସେମାନେ ଯଦି ଚାହିଁଥାନ୍ତେ ଯେ ଏ ସମୟକୁ ଖୁସିର ମାହୋଲ ନକରି ଯେ ଆଉ କିଛି ଦିନ ଗଡ଼େଇ ଦେଇ ସାରିଲା ପରେ ରଥଯାତ୍ରା ପରେ ଏ ସଭାଟି କରିଥିଲେ ବରଂ ଖୁସି ହେଇଥାନ୍ତେ ସମସ୍ତେ। ନଚେତ୍ ସେଇ ନରେନ୍ଦ୍ର ମୋଦି ଯଦି ରଥଯାତ୍ରା ବୁଲିବାକୁ ଦେଖିବାକୁ ଆସିଥାନ୍ତେ, ତାହେଲେ ଅସୁବିଧା ହେଇଥାନ୍ତା। କିନ୍ତୁ ନରେନ୍ଦ୍ର ମୋଦି ଆସିପାରିବେନି, କାରଣ ରଥଯାତ୍ରା ଭଳି ଗୋଟେ ଗହଳିପୂର୍ଣ୍ଣ ଜାଗାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ଆସିବା ଉଚିତ ନୁହଁ, କାରଣ ସେଠି ଆହୁରି ଦଳାଚକଟା ହେଇଯିବ, ମରିଯାଏ, ମରି ମାରି ବହୁ ଲୋକଙ୍କର ଡେଥ୍ ହେଇଯାଇପାରେ। ସେ ଇସ୍ୟୁକୁ ରଖି ଆସିନଥିଲେ, ହୁଏତ ରଥଯାତ୍ରା ପରେ ଆସିଥାନ୍ତେ। ତମ ସରକାର ଡବଲ ଇଞ୍ଜିନ୍ ସରକାର, ତମର ବର୍ତ୍ତମାନ ରାଜ୍ୟରେ 5 ବର୍ଷ ଶାସନ, ମୋଦି ଯେତେବେଳେ ଚାହିଁବେ ଆସିପାରିବେ। ମାତ୍ର ସମୟକୁ ଟିକେ ଦେଖିବାର, ସମୟର ଜ୍ଞାନର ଟିକେ ଅଭାବ ରହିଲା ମୁଁ ଭାବୁଛି କେଉଁଠି ନା କେଉଁଠି ବିଜେପି ବାଲାଙ୍କର। ଆଉ ଗୋଟେ କଥା, ଅନେକ ଲୋକ ଯେଉଁ ବିରୋଧୀ ଦଳ ସମାଲୋଚନା କରୁଛନ୍ତି, ରାଜ୍ୟରେ ଏଭଳି ବିକାଶ ହେଇଯାଇଛି ଗୋଟିଏ ବର୍ଷ ଭିତରେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣ ଗଣମାଧ୍ୟମରେ। 24 ବର୍ଷ ନବୀନ ବାବୁ ଯଦି ଏତେ ମାନେ ଓଡ଼ିଶାକୁ ବିକାଶକୁ ସ୍ୱର୍ଗକୁ ନେଇଯାଇଥିଲେ, ପୃଥିବୀରେ ନମ୍ବର ୱାନ୍ କରିଦେଇଥିଲେ, ତାହେଲେ ଇଏ ମୋହନ ମାଝିକି ଲୋକ ଭୋଟ କାହିଁ ଦେଲେ ବିଜେପି ସରକାରଙ୍କୁ? ତା ମାନେ ତମ ସେଇଭଳି କିଛି କୀର୍ତ୍ତି କଲ, ତମକୁ ହରେଇକି ବିଜେପି ଆସିଲା। ଆଉ କଂଗ୍ରେସ 24 ବର୍ଷ କି ତା ପୂର୍ବରୁ 30 ବର୍ଷ ପୂର୍ବରୁ ଶାସନ, ତା ପୂର୍ବରୁ ଶାସନ କରୁଥିଲେ। ତେଣୁ କଂଗ୍ରେସ ଆଜି ଯେଉଁ କାନ୍ଦଣା କାନ୍ଦୁଛି ଯେ ମୋଦି ଆସିଲେ ବିରୋଧ କରିଦେବା, ସେ ଦେଶରେ ରାଜ୍ୟରେ ଗୋଟେ ବର୍ଷ ଭିତରେ ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା। କର୍ଣ୍ଣାଟକରେ ତୁମ ଶାସନ ଚାଲିଛି, କର୍ଣ୍ଣାଟକରେ ବୋଧେ ସବୁ ସୁନାର ଥାଳିରେ ଖାଇବାକୁ ହେଉଛି, ଦିଆଯାଉଛି। କର୍ଣ୍ଣାଟକରେ ସୁନାର ଥାଳିରେ ଖାଇବାକୁ ଦିଆଯାଉଛି କି? ଯେଉଁଠି କଂଗ୍ରେସ ଶାସନ ଚାଲିଛି ସେଠି ସବୁ ଲୋକ ବହୁତ ହେଉଛି, ସେଠି ଆନ୍ଦୋଳନକାରୀ ଉପରେ ମାଡ଼ ହେଉନି। ଏଠି କ'ଣ ହେଉଛି ନା, ଆମେ ବିରୋଧ କରିବା, ଯେଉଁ ଜାଗାରେ ବିରୋଧ କରିବାର ଆବଶ୍ୟକତା ଅଛି ସେଠି ବିରୋଧ କରିବା ଦରକାର। ବର୍ତ୍ତମାନ ବିଜେପି ତା ଆଡ଼ୁ ଚିନ୍ତା କରିବା ଦରକାର, ରାଜ୍ୟରେ ଏଭଳି ଦୁର୍ଦିନ ସମୟରେ, ଏଭଳି ଗୋଟେ ମହାମାରୀ ସମୟରେ ମୋଦି ନ ଆସିବା ଦରକାର, ପ୍ରଧାନମନ୍ତ୍ରୀ ନ ଆସନ୍ତୁ, ଆ ପରେ ଆସନ୍ତୁ। ମାତ୍ର ଆମେ ଯେତେବେଳେ ଯେଉଁ ଜ୍ଞାନ ଦେଉଛନ୍ତି ବିଭିନ୍ନ ରାଜନୀତିକ ଦଳ, ଯାହାକୁ ଭୋଟ ଲୋକ ଦେଲେ ନାହିଁ, ସେମାନେ ଜ୍ଞାନ ଦେବେ। ଆଉ ଯିଏ ଭୋଟ ପାଇକି 4.5 କୋଟି ଓଡ଼ିଆ ଲୋକ ଯାହାକୁ ଜିତେଇଲେ, ସିଏ ଆଉ କିଛି କରିବେନି। ତମେ ସାମ୍ବାଦିକ ଜଳେ ଜଳେ ଚାଟୁକାର, ବିଜେଡ଼ି ସମୟରେ ଚାଟୁକା ମାନେ ତେଲ ମାରୁଥିଲ ବିଜେଡ଼ିକୁ, ତମେ ଏଠି ଜ୍ଞାନ ଦେଉଛ ସବୁ ଆସିକି ଯେ ଏଠି ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ଶୁଣ, ତମେ ଏଭଳି ପାଇଁ କାରଣ ପାଇଁ, ତମର କିଛି ଚାଟୁକାରିତା ପାଇଁ କିଛି ଦଲାଲ ପାଇଁ ବିଜେଡ଼ି ସରକାର ପତନ ଘଟିଲା, ରାଜ୍ୟରେ ବିଜେପି ସରକାର ଆସିଲା। ତେଣୁ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନ ରହିଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଶାସନ ଭିତରେ। ମାତ୍ର 24 ବର୍ଷ ତୁମେ ଧୈର୍ଯ୍ୟ ଧରିକି ରହିଲ, ଗୋଟିଏ ବର୍ଷରେ ଏତେ ଛାନିଆ ହେଇଗଲେ ହେବ? ଆରେ ଗୋଟିଏ ବର୍ଷର ଛୁଆ ଭିତରେ ସେ କ'ଣ କାମ କରିଛନ୍ତି? କାଲି ତ ମୋଦି ଆସିଥିଲେ, 17,000 କୋଟି ଟଙ୍କାର କ'ଣ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି, ଲକ୍ଷପତି ଦିଦି କଲେ। ଯାହା ବି ସେ ଯେଉଁ ପ୍ୟାକେଜଟି ଆସିଲା, ଓଡ଼ିଶାରେ କାମରେ ଲାଗିବ ନା ଅଲଗା ରାଜ୍ୟକୁ କେଉଁଠି ଯାଉଛି କି? ଓଡ଼ିଶା ପାଇଁ କାମରେ ଲାଗିବ। ହଁ, ଓଡ଼ିଶାର ଅନେକ ଇସ୍ୟୁ ଅଛି, ପୋଲାଭରମ ଇସ୍ୟୁ ଅଛି, ଆମେ ଛତିଶଗଡ଼ ସହିତ ଆମର ବର୍ତ୍ତମାନ ସୁଦ୍ଧା କମ୍ପ୍ରମାଇଜ୍ ହେଇପାରିଲାନି, ମହାନଦୀ ପ୍ରସଙ୍ଗ ଅଛି ଆମ ପାଖରେ। ଏଭଳି ବଡ଼ ବଡ଼ ଇସ୍ୟୁ ଅଛି ଯେଉଁଗୁଡ଼ା ଜାତୀୟ ସ୍ତରରେ ଆଲୋଚନା ହେବା ଦରକାର। ସେ କଥାଟାକୁ ଆଲୋଚନା କରିବେ ସମୟ ଅନୁସାରେ। ମାତ୍ର ଆମେ ଏତେ ହିଂସ୍ର ହେଇଯାଉଛନ୍ତି, ଏତେ ନିନ୍ଦୁକ ହେଇଯାଉଛନ୍ତି ଯେ ଆମେ ଅତୀତକୁ ଭୁଲି ଯାଉଛନ୍ତି। ଅତୀତର ଏଇଭଳି କାମ ପାଇଁ ନବୀନ ବାବୁଙ୍କୁ ଶାସନରୁ ଲୋକ ବିଦା କରିକି ଇଏ ବିଜେପି ଶାସନ ଆଣିଲେ। ଆଉ କଂଗ୍ରେସ ତ ତା ଲିଷ୍ଟରେ ନାହିଁ, କଂଗ୍ରେସ ଦୌଡ଼ରେ ବି ନାହିଁ। କଂଗ୍ରେସ ତ କେଉଁ କାଳରେ ଶାସନ କରୁଥିଲା? ଆଜି ଯଦି ସରକାର ଯାଏ, ପୁଣି କଂଗ୍ରେସ ସରକାର ଆସିପାରେ। ଆସିଲେ ଯାଇକି ଯାହା ସିଏ କାମ କଲା ପରେ ପୁଣି ବିରୋଧୀ ଦଳ କହିବେ। ଆମେ ସେଇଭଳି କହିବୁ ଯେ ଯଦି ଗତେ 5 ବର୍ଷ ବର୍ତ୍ତମାନ କଂଗ୍ରେସ ସରକାର ଅଛି, ଗୋଟିଏ ବର୍ଷ ଭିତରେ କଂଗ୍ରେସ ସବୁକିଛି ସମାଧାନ କରିଦେବ କି? ତେଣୁ ଏଇଟା ହେଇପାରିବନି ଗଣତନ୍ତ୍ରରେ। ଆଉ କାଲି ଆମେ ଦେଖିଲେ ନବୀନ ବାବୁ ଗଲେ କେଉଁଠିକି, ଦିଲ୍ଲୀ ନା ବମ୍ବେ ଗଲେ, ଲୀଳାବତୀ ହସ୍ପିଟାଲ ବୋଧେ, ମୁମ୍ବାଇ ଗଲେ।